Friends, welcome back to my YouTube channel Mahabir Coaching Center. ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବୀର କୋଚିଂ ସେଣ୍ଟରରେ ଏବଂ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କର ଷ୍ଟୁଡେଣ୍ଟସ୍। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିଛି ପିଲାମାନେ, ତୁମମାନେ ଥମ୍ବନେଲ୍ ଏବଂ ଟାଇଟେଲ୍ରୁ ଅବଭିୟସଲି ଜାଣିସାରିବଣି ମୁଁ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛି। ପିଲେ ଦେଖ ପିଲେ, ଇଏ ହେଉଛି ଗୋଟେ କ୍ୱାର୍ଟରଲି ଏକ୍ଜାମ୍ ତୁମ ଯେଉଁ ଚାଲିଛି, କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ଯେଉଁଟାକି ତ୍ରୈମାସିକ ପରୀକ୍ଷା, ଯେଉଁ +2 ସେକେଣ୍ଡ ଇୟର୍ ମାନେ ପିଲାମାନଙ୍କର ଚାଲିବ ସେପ୍ଟେମ୍ବର 7 ତାରିଖରୁ 25 ତାରିଖ ସୁଦ୍ଧା ପ୍ରତି କଲେଜ ସାରିବେ। ତ ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇଆସିଛି ପ୍ରାକ୍ଟିସ୍ ପେପର୍, ହେଲା। ତ ପିଲା, ପ୍ରାକ୍ଟିସ୍ ପେପର୍ ଯେଉଁକି ପ୍ରାକ୍ଟିସ୍ ପେପର୍, ତିନୋଟି ପ୍ରାକ୍ଟିସ୍ ପେପର୍ ଦେବି ତୁମକୁ, ପ୍ରଶ୍ନପତ୍ର ନମୁନା, ହେଲା। ଇଏ ହେଉଛି ପ୍ରଥମ ହେଉଛି କ'ଣ ନା ଏଜୁକେସନ୍ର ଶିକ୍ଷା, ହେଲା। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇଲେକ୍ଟିଭ୍ ପିଲାମାନଙ୍କର ଯେଉଁମାନେ ରଖିଛନ୍ତି ଏଜୁକେସନ୍, ସେ ଏଜୁକେସନ୍ର ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ପେପର୍ ବା ତ୍ରୈମାସିକ ପରୀକ୍ଷାର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ଗୋଟେ କ'ଣ ଗେସ୍ ପେପର୍ କହିପାରିବା କିମ୍ବା ଆମେ ସେଟ୍ ପେପର୍ କହିପାରିବା, ଏକ୍ଜାମ୍ ପେପର୍ ବି କହିପାରିବା ପିଲାମାନେ, ହେଲା। ତ ପିଲେ ଦେଖ, ଆଜିର ଏ ଯେଉଁ କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତୁମମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଯଦି ନିଶ୍ଚିତ ଭାବରେ କ୍ଲାସ୍ଟି ଭଲ ଲାଗିବ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ପିଲେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବି କରିବାକୁ ଭୁଲିବନି, ହେଲା। ତ ଇଏ ହେଉଛି +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଏଜୁକେସନ୍ ଇଲେକ୍ଟିଭ୍ ଯେଉଁମାନେ ରଖିଛନ୍ତି ଅପସନ୍ରେ ଏଜୁକେସନ୍ଟିକୁ, ତାର ହେଉଛି ତ ପ୍ରଥମ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରାକ୍ଟିସ୍ ପେପର୍ 1, ହେଲା। ତ ପିଲେ, 45 ମିନିଟ୍ ଦେବ ତୁମକୁ, ଯେମିତି ପ୍ରତି ପରୀକ୍ଷାରେ ମୁଁ ତୁମକୁ କୁହେ, ପ୍ରତି ପେପର୍ ପଢ଼ାଇଲା ବେଳେ କୁହେ, 45 ମିନିଟ୍ ତୁମକୁ ଦେବ, ହେଲା। ଫୁଲ୍ ମାର୍କ ହେବ 20, ଛଅଟି MCQ ଦେବ, ହେଲା, ଆଉ ତିନୋଟି ଦେବ 2 ମାର୍କିଆ, ହେଲା, ଚାରୋଟି ଦେବ 4 ମାର୍କିଆ, ଦୁଇଟି ଦେବ। ତ ପ୍ରଥମ ପ୍ରଶ୍ନ ଚାଲ ଦେଖିବା ପିଲେ କ'ଣ ରହିଛି। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? କିଏ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା କାହାର, ହେଲା। ଦେଖ, ଆଇ ଅପସନ୍ରେ ଦେଇଛି ମହାତ୍ମା ଗାନ୍ଧୀ, ଡବଲ୍ ଆଇରେ ଦେଇଛି ଗୋପବନ୍ଧୁ, ଥାର୍ଡ଼ ଆଇରେ ଦେଇଛି ଶ୍ରୀ ଅରବିନ୍ଦ, ଆଇଭିରେ ଦେଇଛି ରବୀନ୍ଦ୍ରନାଥ। ହେଲେ ଆନ୍ସର୍ ହେଇଯିବ କ'ଣ ନା ମହାତ୍ମା ଗାନ୍ଧୀ, ହେଲା। ତ ଧନ୍ଦାମୂଳକ ଶିକ୍ଷା ଉପରେ କାହାର ଆସ୍ଥା ଥିଲା ନା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର। ଓକେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ପିଲେ, ବଢ଼ିଆ କୋଶ୍ଚିନ୍। ଦେଖ, ଲେବୁଲ୍ ଦେଖ, କୋଶ୍ଚିନ୍ର ଲେବୁଲ୍ ଦେଖ, ମୋଷ୍ଟ କୋଶ୍ଚିନ୍। ସିଓରଲି କହୁଛି ତୁମକୁ, ଏଇଭଳି ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମରେ କୋଶ୍ଚିନ୍ ପଡ଼ିବ, ପ୍ରୋବାବଲି କୋଶ୍ଚିନ୍ ଏଇଭଳି ଆସିବ, ହେଲା। ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଆଧ୍ୟାତ୍ମିକ ବିକାଶ ନା ଶାରୀରିକ ବିକାଶ ନା ମାନସିକ ନା ସାମାଜିକ? ପିଲା, ଆନ୍ସର୍ କ'ଣ ନା ଥାର୍ଡ଼ I, ଯେଉଁଟାକି ସାମାଜିକ ବିକାଶ, ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସି ଦେଖିବା ପିଲେ, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ପିଲେ, ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ଗୋପବନ୍ଧୁ ପ୍ରତିଷ୍ଠା କରିଥିଲେ, ସେଇଟା ପୁରୀଠାରେ ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା କରାଯାଇଥିଲା, ପୁରୀଠାରୁ 12 କିଲୋମିଟର ଦୂରରେ ସାକ୍ଷୀଗୋପାଳଠାରେ। ପିଲେ, ସେଇଟା କେତେ ମସିହାରେ ହେଇଥିଲା କୋଶ୍ଚିନ୍ ମୁଁ ପଚାରିଛି। ତ ପ୍ରଥମ ଅପସନ୍ କ'ଣ ଦେଇଛି ପିଲେ? 1899, ଡବଲ୍ ଆଇରେ ଦେଇଛି 1909, ଥାର୍ଡ଼ରେ ଦେଇଛି 1919, ଆଇଭିରେ ଦେଇଛି 1911। ତ ପ୍ରଶ୍ନର ଉତ୍ତରଟି ହେଉଛି ସଠିକ୍ 1909। 1909 ମସିହାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟକୁ ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା କରିଥିଲେ ପିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question, option D, sorry, question number ଡିରେ ଦେଇଛି କ'ଣ? କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ପିଲେ, ସତ୍ୟବାଦୀ ଯେଉଁ ଶିକ୍ଷା ଥିଲା, ସତ୍ୟବାଦୀ ବନବିଦ୍ୟାଳୟ କାହାର ନା ଗୋପବନ୍ଧୁ ଦାସଙ୍କର। ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଆଇରେ ଦେଇଛି ସଙ୍ଗୀତ ଶିକ୍ଷା, ଡବଲ୍ ଆଇରେ ଦେଇଛି ସମାଜ ସେବା, ଥାର୍ଡ଼ରେ ଦେଇଛି ଭାଷା ଜ୍ଞାନ, ଆଇଭିରେ ଦେଇଛି ଚାକିରି। ହେଲେ ଆନ୍ସର୍ ହେଇଯିବ ସମାଜ ସେବା, ଅପସନ୍ ଡବଲ୍ I. ପିଲେ, କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଦବାଇକି ସବସ୍କ୍ରାଇବ୍ କରିବ, ଭିଡ଼ିଓ ନୋଟିଫିକେସନ୍ ଅଲ୍ କରିବ। ପିଲାମାନେ, ଯେତେବେଳେ ମୁଁ ତୁମ ଲାଇଭ୍ କ୍ଲାସ୍ କରିବି, ନିଶ୍ଚିତ ଭାବରେ ତୁମ କତିକି ନୋଟିଫିକେସନ୍ ପଳାଇବ। ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ରୁଷୋଙ୍କର କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ଆଇରେ ଅଛି ସାମାଜିକ ଚୁକ୍ତି, ଡବଲ୍ ଆଇରେ ଅଛି ଏମିଲ, ଥାର୍ଡ଼ ଆଇରେ ଅଛି ଶିକ୍ଷା, ଆଇଭିରେ ଅଛି କୌଣସିଟି ନୁହେଁ। ପିଲେ, ଏ ପ୍ରଶ୍ନର ଉତ୍ତରଟି ହେଇଯିବ ଏମିଲ। ରୁଷୋଙ୍କର ଏମିଲ ନାମକ ଏକ ପୁସ୍ତକ 1762 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚିତ ତାହେଲେ ଆମର ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପିଲାମାନେ, ହେଲା। ତମରି ପାଇଁ ପିଲା କ୍ଲାସ୍ ରେଗୁଲାର ଚାଲିଛି, ସବୁଦିନ ବି ଲାଇଭ୍ ହେଉଛି। ତମେ ଆମର ଚ୍ୟାନେଲର ଧର୍ମ ବା ଆମର ଗୋଟେ ଡ୍ରିମ୍ ରହିଛି ଯେ 100ରୁ 100 ପିଲା ମାର୍କ ରଖିବେ, ପାସ୍ କରିବେ ଏବଂ ଭଲ ରେଜଲ୍ଟ କେମିତି କରେ, ସେଥିପାଇଁ ଆମେ ବହୁତ ପ୍ରୟାସ କରୁଛୁ ତୁମମାନଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ପିଲାମାନେ। ଚାଲ ଦେଖ, ଜିନ୍ ଜ୍ୟାକ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ପିଲେ, ଜିନ୍ ଜ୍ୟାକ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? I ଶିକ୍ଷକ କେନ୍ଦ୍ରିକ, ଡବଲ I ଶିକ୍ଷାର୍ଥୀ କେନ୍ଦ୍ରିକ, ଥାର୍ଡ଼ I ବିଷୟ କେନ୍ଦ୍ରିକ, IV ସମାଜ କେନ୍ଦ୍ରିକ। ପିଲେ, ଆନ୍ସର ହେବ ଶିକ୍ଷାର୍ଥୀ କେନ୍ଦ୍ରିକ। ରୁଷୋ ଥିଲେ ଶିକ୍ଷାର୍ଥୀ କେନ୍ଦ୍ରିକ। ପିଲେ ଦେଖ, ଛଅଟି ଆମେ MCQ ତୁମର ବର୍ତ୍ତମାନ ମୁଁ ଆଲୋଚନା କଲି। କ୍ୱାର୍ଟର ଏଣ୍ଡ ଏକ୍ଜାମର ଏଜୁକେସନ୍ ଗୋଟେ ପ୍ରାକ୍ଟିସ୍ ପେପର ଆମେ ଡିସ୍କସନ୍ କରୁଥିଲେ, ହେଲା। ତ ଦେଖିବା 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବା। ତ ପ୍ରଥମ ପ୍ରଶ୍ନ ଦେଇଛି, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସମ୍ବନ୍ଧରେ ଗାନ୍ଧିଜୀଙ୍କ ଚିନ୍ତାଧାରା କ'ଣ ଥିଲା? ଦେଖ, ଯେହେତୁ ମାତୃଭାଷା ହେଉଛି ଆମର କ'ଣ ପିଲେ? ମାଆର ଭାଷା। ତ ସେଥିପାଇଁ ମାତୃଭାଷା ମଧ୍ୟରେ ଯଦି ଆମେ ଶିକ୍ଷାଦାନ କରିବା, ପିଲାଟି ତା'ର ସହଜରେ ସେ ଜ୍ଞାନକୁ ବୁଝିପାରିବ ଏବଂ ସହଜରେ ତା'ର କ'ଣ ହେବ ନା ପଚାରିପାରିବ ଯାହା ବି ଡାଉଟ୍ ଥିବ। ଏବଂ ଭାଷା ହେଉଛି ଆଦାନ ପ୍ରଦାନର ମୁଖ୍ୟ ଭାବ। ସେଥିପାଇଁ ଗାନ୍ଧିଜୀ କହୁଥିଲେ, ଯଦି ଦେଶର ଉନ୍ନତି ହେବ ତେବେ ମାତୃଭାଷାର ଉନ୍ନତି କରିବାକୁ ପଡ଼ିବ, ମାତୃଭୂମିର ଉନ୍ନତି କରିବାକୁ ପଡ଼ିବ। ତ ଆମର ପାଠକୁ ମାତୃଭାଷା ମଧ୍ୟରେ ପିଲାମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା ନା ସତ୍ୟବାଦୀ ବନ ବିଦ୍ୟାଳୟରେ ମାତୃଭାଷା ମଧ୍ୟରେ କିପରି ଶିକ୍ଷା ଯାଉଥିଲା? ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟରେ ସବୁକିଛି ନିଜ ଭାଷାର, ନିଜ ମା ଭାଷାରେ ଶିକ୍ଷାଦାନ କରାଯାଉଥିଲା। ଗଣିତ ହେଉ, ସଙ୍ଗୀତ ଜ୍ଞାନ ହେଉ, ସମାଜ ବିଜ୍ଞାନ ହେଉ, ଭୂଗୋଳ ହେଉ, ବିଭିନ୍ନ ପ୍ରକାର ପାଠ ପଢ଼ାଯାଉଥିଲା ସେଠି, ମାତୃଭାଷା ପଢ଼ାଯାଉଥିଲା। କାହିଁକି? ଭାଷା ହେଉଛି ମଣିଷର ଆଦାନ ପ୍ରଦାନ ମୁଖ୍ୟ ମାଧ୍ୟମ। ଭାଷା ଦ୍ୱାରା ଆମେ ନିଶ୍ଚିନ୍ତ ବୁଝିପାରିବା। ମୁଁ ତୁମକୁ ଏଇନା ଜଷ୍ଟ ଇମାଜିନ୍ କର, ଏଇ ଜିନିଷ ଗୁଡ଼ା ତେଲୁଗୁରେ ପଢ଼େଇଥାନ୍ତି, ତୁମେ ବୁଝିପାରିନଥାନ୍ତ। ଯଦି ତୁମେ ତେଲୁଗୁ ଜାଣିଥାନ୍ତ, ତେଲୁଗୁ ବୁଝିପାରିଥାନ୍ତ। କିନ୍ତୁ ଯେହେତୁ ଓଡ଼ିଆ ଜାଣିଛେ, ଆମେ ଓଡ଼ିଆରେ ପଢ଼ୁଛେ। ଏଇ ଜିନିଷ ତେଲୁଗୁରେ କହିଲେ ତୁମେ ବୁଝିପାରିନଥାନ୍ତ। ସେଥିପାଇଁ କୁହାହେଲା ଭାଷା ହେଉଛି ମୁଖ୍ୟ, ହେଲା। ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ନା ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ଥିଲା ଆମ ଦେଶରେ କେମିତି ବେକାରୀ ସମସ୍ୟା କମ୍ ହେବ ଏବଂ ଯୁବକମାନେ କେମିତି ବେକାରୀ ନ ହେବେ, ସମସ୍ତେ ଶିକ୍ଷିତ ହେବେ, ଦେଶ କେମିତି ଆମର ଉନ୍ନତ ହେବ, ସେଇଭଳି ଥିଲା। ତାପରେ ଦେଖ, ରୁଷୋଙ୍କର ଶିକ୍ଷାନୀତିର ପ୍ରକୃତି। ରୁଷୋ କହୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କୁ କ'ଣ ଚାରିକାନ୍ଥ ଆବଦ୍ଧ ମଧ୍ୟରେ ଶିକ୍ଷାଦାନ ନ କରି ପ୍ରାକୃତିକ ପରିବେଶରେ ଏବଂ କ'ଣ ବକୁଳ ବନ, ପାହାଡ଼ ପର୍ବତରେ ପାଠ ପଢ଼ିବା ଉଚିତ, ହେଲା। ଦେଖ, 3 ନମ୍ବର ପ୍ରଶ୍ନର କ'ଣ ଦେଇଛି? ଯେକୌଣସି ଦୁଇଟି ପ୍ରଶ୍ନର ପିଲେ ଉତ୍ତର ଲେଖ, ଉତ୍ତର ଦିଅ, ହେଲା। ମୌଳିକ ଶିକ୍ଷା କ'ଣ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କର। ଅଲରେଡ଼ି ମୁଁ ପଢ଼େଇ ସାରିଛି ଏଇଟା। ସତ୍ୟବାଦୀ ବନବିଦ୍ୟାଳୟ ବୈଶିଷ୍ଟ୍ୟ ବି ପଢ଼େଇ ସାରିଛି ପିଲେ। ରୁଷୋଙ୍କ ଶିକ୍ଷାର ଦର୍ଶନ କ'ଣ, ତାଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଓ ବ୍ୟକ୍ତିର ବିଭିନ୍ନ ବିକାଶ ବିଭିନ୍ନ ସ୍ତର ଅନୁଯାୟୀ ପାଠ୍ୟକ୍ରମ ବିଷୟ ଆଲୋଚନା କର। ପିଲେ, ଏ ତିନିଟା ପ୍ରଶ୍ନ ମୁଁ ଅଲରେଡ଼ି ପଢ଼େଇଛି, ଯାଇ ଚ୍ୟାନେଲରେ ସର୍ଚ୍ଚ କରି ଦେଖିନେବ ପିଲେ। ଯଦି ବି କୌଣସି ପ୍ରଶ୍ନ ବି ଡାଉଟ୍ ରହିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇଲେ ମୁଁ ତୁମକୁ ତାର ରିପ୍ଲାଏ ଦେବି ଏବଂ ତାର ନିଶ୍ଚିନ୍ତ ଭାବରେ କ୍ଲିୟର କରିବି। ପିଲେ, ଆମେ ଆଲୋଚନା କରୁଥିଲେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଇଲେକ୍ଟିଭ୍ ଏଜୁକେସନ୍ର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରଥମ ପ୍ରଶ୍ନପତ୍ର ନମୁନା 1, ହେଲା, ବା ସେଟ୍ 1। ତ ପିଲେ, ଯଦି କ୍ଲାସ୍ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ କରିବାକୁ କଦାପି ଭୁଲିବନି, ନୋଟିଫିକେସନକୁ ଅଲ୍ କରିବ, ହେଲା। ଜୟ ହିନ୍ଦ।